ବଲାଙ୍ଗୀର ସିନ୍ଧେକେଲା ଚାନ୍ଦତୋରା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ହେଉଛନ୍ତି ଦେଢ଼ ଗାଁର କରୁଣା ଥପ୍ପା ଏବଂ ଯୁବରାଜ ଥପ୍ପା। ଉଭୟ ଗୋଟିଏ ସ୍କୁଟି ଯୋଗେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଗୋଟିଏ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ସିନ୍ଧେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ବଲାଙ୍ଗୀର ସିନ୍ଧେକେଲା ଚାନ୍ଦତୋରା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଦେଢ଼ଗାଁର କରୁଣା ଥପ୍ପା ଏବଂ ଯୁବରାଜ ଥପ୍ପା। ଉଭୟ ଗୋଟେ ସ୍କୁଟି ଯୋଗେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଗୋଟେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ସିନ୍ଧେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ତ କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅନ୍ତିମ, କିଛି ସୂଚନା ମିଳିଲାଣି କି ଡ୍ରାଇଭରଙ୍କ ବାବଦରେ? ଇଏ ଦୁର୍ଘଟଣା କେମିତି କ'ଣ ଘଟିଲା ସେ ବାବଦରେ ପୋଲିସ ତରଫରୁ ପ୍ରାଥମିକ ଭାବରେ କିଛି ସୂଚନା ଦିଆଗଲାଣି କି?
ଦେଖନ୍ତୁ, ସିନ୍ଧେକେଲା ଥାନା ଚାନ୍ଦତୋରା ଛକ ନିକଟରେ ବିଳମ୍ବିତ ରାତି 2ଟାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୁହାଁମୁହିଁ ଟ୍ରକ୍ ଓ ସ୍କୁଟି ଧକ୍କା ପରେ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଛି। କିନ୍ତୁ ଯେତେବେଳେ ଘଟଣା ଘଟିଲା ପରେ ସେ ଘଟଣାସ୍ଥଳ ହିଁ ଡ୍ରାଇଭର ଫେରାର ହୋଇଛନ୍ତି। ତ ଏ ଗାଡ଼ିଟି କୋଉଠି ଆସିଥିଲା, କୋଉଠି ଯାଇଥିଲା, ଏ ତ ବର୍ତ୍ତମାନ ସ୍ପଷ୍ଟ ଜଣାପଡୁନି ଏବଂ ଡ୍ରାଇଭରଙ୍କ ମଧ୍ୟ ପରିଚୟ ମିଳିପାରିନାହିଁ। କିନ୍ତୁ ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଗୋଟିଏ କଥା ଯଦି କହିବେ, ଏ ଯୋଉ ଟ୍ରକ୍ ଥିଲା, ସେ ସ୍କୁଟି ଯୋଉ ଦୁଇ ଜଣ ଯୁବକ ଆସିଥିଲେ, ସେ ଦୁଇ ଜଣ ଯୁବକ ହେଲେ ଡେଡଗାଁ ଗାଁର କରୁଣା ଥପା ଓ ଯୁବରାଜ ଥପା। ରାତିରେ ଯେତେବେଳେ ଆସୁଥିଲେ ସେମାନେ, ସେ ଟ୍ରକ୍ ଭିତରେ ସେମାନେ ଚାପି ହୋଇଯାଇଥିଲେ, ଯାହାଫଳରେ ଟ୍ରକଟି ଦଳି ଦେଇଥିଲା ଓ ଘଟଣାସ୍ଥଳ ହିଁ ମୃତ୍ୟୁ ହେଇଥିଲା।
ବହୁତ ଧନ୍ୟବାଦ ଅନ୍ତିମ, ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଅନ୍ତିମ ପାଣିଗ୍ରାହୀ। ବହୁତ ବହୁତ ଧନ୍ୟବାଦ।